क्या है ये देखो।
ये दाढ़ी पूरी तो पुष्पराज झुकेगा नहीं। एक हाथ में होता है, दो हाथ में नहीं होता है। ବ୍ରୋକଲି, ପିଆଜ ପକୁଡ଼ି, ଆଳୁ ଚପ୍ ଆଉ ମସରୁମ୍ ପକୁଡ଼ି ତା ସାଙ୍ଗରେ ହେଇଛି। ସେଇଠୁ ଦେଇଛି ମୁଁ ରସୁଣ, ତା ସାଙ୍ଗେ ରସୁଣ ଆଉ କଞ୍ଚା ଲଙ୍କା ଆଉ ପିଆଜ। ତାପରେ ଆଉ ଗୋଟେ କଷିଲା ଭଲସେ ମସଲାଟା ଦେଇକି, ଜିରା ପାଉଡ଼ର ଆଉ ହାରି ମିର୍ଚ ଦେଇକି ଲୁଣ ଦେଇ କଷିଦେବା। ତାପରେ ଆଳୁ ଚପ୍ ବନେଇବ ଟେଷ୍ଟି ଟେଷ୍ଟି, ଆଉ ବ୍ରୋକଲି ଛାଣିବି, ତା ସାଙ୍ଗରେ କି ମସରୁମ୍ କର୍ଣ୍ଣଫ୍ଲାୱାର ଦେଇକି ଆଉ ପିଆଜ ଦୁଇଟା ଛାଣିଦେବି। ହେଇଗଲା ସକାଳୁ ସକାଳୁ ଆମର ସ୍ପେଶାଲ ନାସ୍ତା। ଆଉ ଭାଇ ଆସିଛି, ତାହେଲେ ବି କିଛି ଆଉ ସେ ତାକୁ ଜ୍ୱର ହେଇଛି ନା, ବହୁତ ଜ୍ୱର ହେଉଛି, କାହିଁକି କାଲିକି ସେ ବାହାରକୁ ପଳେଇବ। ଆଉ ସେଇଥିପାଇଁ ଆଉ କିଛି ଆଇଁଷ ତା କହିଲି ମନେ ତୁ ମାଛ ଖାଉଛୁ, ମାଛ ବନେଇଦେମି, ଆଉ ଆମର ନ ଖାଉଛ ନାହିଁ, ଅଣ୍ଡା ବି ବନେଇଦେମି ନା। ଆଉ କହୁଛି ମୁଁ ନିରାମିଷ ଖାଇବି। ଆଉ କିଛି ଜାଣିଛି ଯେ ଆମ ମାନେ ଇଏ ହେଇଛି ତ, ସେଇପାଇଁ ମୁଁ ପିଆଜ ରସୁଣଟା ବନେଇ ଦେଉଛି, ତୁ ଖା, ସମସ୍ତେ ଖାଇଦେବା। ଆଉ ଏରକମ ଚାଲିଛି। ହଁ, ଆଳୁ ଚପ୍ ଗରମ ଗରମ ବନଉଛି ଏଠି। ତାପରେ ପିଆଜ ପକୁଡ଼ି ବନିବ, ଗୋବି ପକୁଡ଼ି ବନିବ। ଆଉ ଭାଇନେ ଗାଧେଇକି ନେଇ ସକାଳୁ ନିତ୍ୟକ୍ରମ ସରିଗଲା ନା, ଗରମ ଗରମ ପକୁଡ଼ି ଛାଣା ହବ, ଖିଆ ହବ। ଏ ଚପ୍ଟା ଖାଇକି କହିବ ଆମ ଦୋହାଟା ଚପ୍ ନା ଏଟା ଏଠିକାର ଚପ୍ ନା ଦିଲ୍ଲୀ ଚପ୍। ହଁ ହଁ, ଏଠି ଘର ଭିତରେ ଜଣା ପଡୁଛି ଟାଇମିଂ କେତେ। ଭାଇ ଆଉ ଉଠିକି ତ ଆଇଲୁ, ମୁଁ ତ ଉଠିନି ନିଜେ। ଏଠି ତ ମାନେ 7:30, 8ଟା ବେଳକୁ ଯାଇକି ଧୁଆ ହୁଏ, ମାନେ ସେତେ ଏଇ ଅନ୍ଧାରିଆ ରହୁଛି ନା। ମାନେ ଏଠି ଆମର ଯେ ମର୍ଣ୍ଣିଂ ହେଉଛି 8ଟା, 7:30, 8ଟା ବେଳକୁ ମର୍ଣ୍ଣିଂ ହେଉଛି। ଉଠତେ ଉଠତେ ଟାଇମ୍ ଲାଗିବ। ହାଁ, ଆଉ ଦେଇକି ଆଇଦେନେ ଖାଇବୁ, ଦେଖିକି ଆସିବୁ, ଖୋଲିଥିବ ମାଡ଼େ କିସ ହେଲା?
शकुनी मामा।
ହଁ,
शकुनी नाना क्या होता है?
शकुनी का नाना है ये। ତ ଫାଇନାଲି ପିଲାମାନେ ମସ୍ତି କରୁଛି, ପୁଅ ଖାଇକି ଟ୍ୟୁସନ୍ ଯିବ। ଆମର ଏଠି ବନୁଛି ବ୍ରକୋଲି ପକୋଡ଼ା। ଚପ୍, ଆଳୁ ଚପ୍ ବନି ସାରିଲାନି, ଏଠି ବନୁଛି ଆଲୁ ବ୍ରକୋଲି ପକୋଡ଼ା, ତାପରେ ବନିବ ପିଆଜ ପକୋଡ଼ା ପକୋଡ଼ି। ଆଉ ପୁଅ ବି ଏଥର ଟ୍ୟୁସନ୍ ଯିବ, ସେ ତ ବାହାରି ସାରିଲା, ତାକୁ ଆଗେ ଦିଆଯାଇଛି ଖାଇତେ ଆଳୁ ଚପ୍, ସେ ଖାଇକି ପୁରା ରେଡି। ତାପରେ ଆମର ସମସ୍ତେ
वो मैगी के लिए जरूरत है।
ବୋଲା ଆକେ ଖାଅ ଜାଣେ ଯେ ଟାଇମ୍ ହେଇ।
क्या जाने, मैं सोचा चिल्ला रहा मैं कि मैं इसको ट्यूशन नहीं जाऊंगा अगर मुझे मैगी नहीं मिला तो।
ନା, ସେ ନିଜେ ଆସି ମୁଁ ବସଉଥିଲି, ମୁଁ ସେଟା ରାଗିଯିବ, କାହିଁକି କରିବ। ସେ କହିଲା ନା ନା ମମି, अभी नहीं, बाद में करना। ସେ ଆସି ଆଳୁ ହଁ।
अक्कल आ गई मतलब। अक्कल तो आ गई थोड़ी।
କେତେ ଆଳୁ ଚପ୍ ହେଲା ନା?
तो मैं खाऊंगा।
ତାପରେ ବନିବ ସ୍ପେଶାଲ ବ୍ରୋକୋଲି।
ऐसे डाल दो सारा।
ନା, ଏରକମ ମାନେ ଇଏ ହେଇଯିବ। ଏଇନା କମ ବେସନ ଲାଗୁଛି, ଦେଖ ନା ଇଧର।
बस।
ହଁ।
क्या बोले? अरे अरे।
ଗରମ ଗରମ ଚପ୍ ରେଡି। ଆମ ଦିଆ ଦେଖ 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 ଦେଖ, ଆଳୁ ଚପଟା ଦେଖ ଆଉ ଇଏ ଚପଟା ଦେଖ, ଗରମ ଗରମ ଏଟା ଖାଇକି ଦେଖ।
ଏ ମୋର ଔଷଧ ଖାଇବି।
ଖାଲି ପେଟରେ ଔଷଧ ଖାଇନି।
ଏଇଟା ଯାହା ବ୍ରକୋଲିକୁ ଏଟା ତେଲ ତାମାନେ ବ୍ରକୋଲି ତାର।
ନାଇଁ, ବେସନ କମ ଅଛି, କମ ଦେଇଛି।
ସେ ବେସନ ତାକୁ ଛାଙ୍କା ବେସନ ବ୍ରକୋଲିକୁ।
और
କେମିତି ଛାଙ୍କା?
ତାକୁ ସିଝେଇ ଖାଇବା କଥା। ଏଇଟା ପ୍ରୋଟିନ୍ ଖାଇବା।
कोई बात नहीं, हम ऐसे खाएंगे, इसका प्रोटीन निकाल के खाते हैं।
ତୁ ସେମାନେ ଜାଣେ ନା କିସ ଏଗା ସଲାଡ କେ ତ ଭାଣେ ଏରକମ ଖାବ ନା, ସେ ପକୋଡ଼ି ଖାଏ କିସ କରିମି।
वो ऐसे खाएंगे, टेस्ट नहीं आता उसका।
हैं?
अरे, मुझे स्कूल जाना। क्या है ये देखो।
ये दाढ़ी पूरी तो पुष्पराज झुकेगा नहीं। एक हाथ में होता है, दो हाथ में नहीं होता है।
दो हाथ में होता था।
मामू खा रहा है, मामू खा रहा है पकौड़ी।
वो पागल हो गए हम सब हंस हंस के।
अब ଭାଇ ତ କହିଲା ପିଆଜି ଖାମିନି।
तो हम खाएंगे।
ଖାଲି।
अरे, और मत तुम उबालो, बेचारे की बैंड बज गई है।
ଚାହା ଆଉ ଚା ହେଇକି ନାହିଁ।
वो भी कोयला बन चुका है।
ମସରୁମଟା ଯେ କରିମି, ଏଇଟା କରିସାରିଲି କରିମି ତ।
हाँ, देखो मैं मशरूम का कैसे करना।
ମସରୁମ ତ ଖାଲି ବେସନ ଲଗି, ବେସନ କରିମି ନା, କର୍ଣ୍ଣଫ୍ଲାୱାର ଗୋଳି ଖାଲି ଛାଣି ଖାଲି କଡ଼କଡ଼ିଆ।
ଭାଇ, ତୁମେ ଯେତକ ଜାଣ ସେତକ କର, ବେଶୀ ଏକ୍ସଟ୍ରା
क्या बोले, क्या बोले? आप बोलो।
अब मुंह में बंद।
आप मुंह में दही जम गई खुला तक।
ଏ ପୁରା କେଜରିୱାଲ, ଏ କେଜରିୱାଲ ର ମଜା ଦେଖିଛୁ ତ? ଏରକମ ମିଡିଆ ପର୍ଯ୍ୟନ୍ତ।
ରାଖ ଯେରକମ ଦାନବ ନା ତୁମେ।
अब बोलो। हे भगवान, भूख लग रही है।
ସକାଳୁ ପୁରା ହସ ଡିମ ସବୁ ଖାଇଛି ନାହିଁ ଖାଲି ହସ।
बे अब रोएंगे ज्यादा मत बोलो।
ଇଏ ଗାତେ ଯାଇନି, ସମସ୍ତେ ଖାଇତେ ବସି ହେଲାଣି ଧୀରେ ଧୀରେ। କେତେ ତୁମେ ଖାଉଛ? ଦିନ 12ଟା 1 ବେଳେ ଆଁ।
आप आके डांटेंगे। जो कुछ जोड़ो तो।
ଦଉଛୁ, ବସୁଛୁ ଗରମ ପାଣି।
ଦେଖ ଦେଖ।
ତ ଲାଷ୍ଟ ପଡ଼ିଲା ମୋର କର୍ଣ୍ଣଫ୍ଲାୱାର ମିଶେଇକି ଛତୁ ଡାଲ ସାରା ଡାଲ। ଇଏ ଦେଖ, ତେଲ ପକେଇକି କିସ କରଲା।
हाथ से फिसल गया वो।
ଏରକମ ଡାଲ ଧୀରେ ଧୀରେ ତତେ ଏଇ ଚୁଲି କତି ଆସ୍ତେ କିଏ ତ ଆସିକି ଭୟାନକ ଆମ ଜଣଙ୍କୁ ପୋଡ଼ି ଦେବୁ ଏକଦମ।
ତାଟିଆ ଗୋଟେ ଖୋଜି ପାଉନି।
କିସ କରିବେ କି?
ଆପଣ ତ କଣ କରିବ?
ଏଇଟା ଖାଲି ଭାଜା ହବ ଏଇଟା ଏରକମ। ଏଇନା ଦେଖ, ତା ଗୁଳେ ଦେନା ନ ତ ବାହାରି ଚାଲିଉଛି ସବୁ। ସବୁ ଆଗ ତ ଗିଲା କର।
ସର।
ତାକୁ ଗିଲା କରିଦେଲେ ଭଲ ହେଇଥାନ୍ତା।
ए, गीला करने से पूरा मुंह सब तेल हो जाता है।
ଏ ତ ହଁ।
आ गया मैं।
ଛୋଲା ଫ୍ରିଜରେ ଅଛି, ଏଟା ତ ବତୁରେଇଛି। ଏ पापा कहाँ रह गए?
I don't know. गीला मुंह वाले बैठे हैं।
ଆମର ତ ପକୁଡ଼ି ବନେଇକି ରେଡି। ବ୍ରକୋଲି, ପିଆଜ ପକୁଡ଼ି, ଆଳୁ ଚପ୍ ଆଉ ମସରୁମ୍ ପକୁଡ଼ି। ତା ସାଙ୍ଗକୁ ଚାହା, ତା ସାଙ୍ଗେ ଗରମ ପାଣି। ଆଉ ଜଣେ ଖାଉଛି 8ଟାରେ ବସି ବସି, 11ଟା 12 ହେଲାଣି, ଆସି ଛୋଲା ଖାଉଛି। ମସ୍ତି କରଲା କରଲା, ତାପରେ ଛୋଲା ଖାଉଛି। ଛୋଲା ଆଉ ଗୁଡ଼ ପୁରା ଦେଶୀ ଖାଇବା।
कॉल करो।
हाँ, पापा को फोन कर। बाबा आज ठंडा हो गया पकौड़ा। ମୋତେ ଲାଗୁଛି ଏଠି କର୍ଣ୍ଣଫ୍ଲୋର ସବୁ ବାହାରି ପଡ଼ିଲା। ତାକୁ ଟିକେ ଗିଲା କରିଥିଲେ ତା ଦେହରେ ଯୋଡ଼ିଥାନ୍ତା। ଏଟା ଖାଲି ମସରୁମ୍। ହଁ, ସେରକମ ନା, ତେଣୁ ଖାଲି ମସରୁମ୍ ଦିଶୁଛି। ପଲଙ୍କ ପାଖରେ ଅଛି।
କିଛି କରିବେ ସେ ଡୋରି।
नहीं, गाल में लग रहा, गर्म बहुत है।
ଦେଖ, ଜଣେ ଲୁଭ ସବୁବେଳେ ଦେଖ, କହିଲା ମୁଁ ଛରେ ଖାଇମି।
ଏଟା କିରକମ ଗନ୍ଧ କରୁଛି ବୋଲ।
ये मैं अब नाक बंद करके नहीं खा सकता।
ଏଇଟା ହଉଛି ଛତୁ ପକୋଡ଼ା। ମାନେ ଛତୁରେ କିଛି ନାହିଁ, ଖାଲି ମସଲା ଦେଇକି, କିନ୍ତୁ ବଢିଆ ଲାଗୁଛି, କଞ୍ଚ କଞ୍ଚ କରୁଛି, କଡ଼କଡ଼ିଆ ହେଇନି ମାଗ।
अरे, चाय कितना गर्म?
ଝିଅ ବନେଇଥିଲା ଏଟା, ଝିଅ ବନେଇଥିଲା ଏଟା, ପୁରା ନରମ ହେଇଛି। ଆ ଦେଖ, ସେ ଗନ୍ଧ କରୁଛି ବୋଲି ଖାଇଯାଉଛି। ଆ ଦେଖ, ଆ ଦେଖ, ଆ ଦେଖ, ଦେଖ, ଦେଖ। ହଁ, କୁରକୁରେ ଖାଲି। ତ ଭାଇ ତାର ଗଲା ଘୁରୁତେ ଟିକେ।
केचप मिला है।
ଆଉ ମୁଁ ଏଟା ଟିକେ କର୍ଣ୍ଣଫ୍ଲାୱାର ଦେଇକି ବନେଇଛି, କେମିତି ଲାଗୁଛି ଦେଖିବା।
केचप केचप।
ପଚାର ନହେଲେ ଖାଇବୁ ତ ମତେ କହିବନି। ତ ବନେଇଥିଲା ଦେଖନ୍ତୁ ଝିଅ, ଦେଖନ୍ତୁ, ପରପର ଖାଲି ଖାଇଦେଇକି ପୁରା ନରମ ହେଇଛି, କିନ୍ତୁ ପୁରା ଟେଷ୍ଟି, ପୁରା ବଢିଆ ହେଇଛି। ମାନେ ଏ ଛୁଆଟା ସେତେବେଳେ ବହିବି କହୁଛି, ଖରାପ ଲାଗୁଛି, ଖରାପ ଲାଗୁଛି, କିନ୍ତୁ ସବୁ ଖାଇ ଦେଇଛି।
ସେଟା ନିଜେ କିଣିଲା, ସେଟା ନିଜେ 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 ମତେ ନା।
ହଉ, ଚା ତ ଉତରିବା କାମ ଉତରିବ। ପୁରା अभी आ रहे। ତ ଫାଇନାଲି ଆମର ଆସିଛି ଚାହା, ଆଉ ସାର୍ ଆମର ଖାଉଛନ୍ତି ଚାହା ଆଉ ବ୍ରେଡ୍। ସେ ହେଉଛି କମଳର ବାବା ରାଜ, ବାବା ରାଜ। ପକଡ଼ ପକଡ଼ିଓ। ତ ସ୍ପେଶାଲ ଆମର ଖାଉଛି ମସରୁମ୍ ଚପ୍, ମସରୁମ୍ ପକୁଡ଼ି, ଚାହାଙ୍କୁ ଚପ୍।
बड़ा सवाल है कि आखिर कब तक आरोपी को अरेस्ट किया जाएगा।
କା ତାପରେ ମୁଁ ବକାନ ଷ୍ଟାର୍ଟ ହବ।
गुप्ता हमारे साथ लाइव मौजूद है। विवेक, जो करीना कपूर का
ତ ସାଙ୍ଗମାନେ ଦେଖନ୍ତୁ, ଏଠି ପଛାପଛି ଚାଲିଛି। ଖରା ଦେଖନ୍ତୁ କେତେ ଜୋର ହେଇଛି, ବହୁତ ଦିନ ପରେ ଖରା ଦେଖନ୍ତୁ। ତ ଏଠି ଚାଲିଛି ପୋଛାପୋଛି କାମ। ମର୍ଣ୍ଣିଂରେ ଖିଆ ବି ସରିଲାନି ପକୋଡ଼ା, ଆଉ ପକୋଡ଼ା ଖାଇକି ସବୁ ସମସ୍ତେ ଯେ ଯାହାର ତ ସବୁ କାମରେ ସବୁ ବ୍ୟସ୍ତ। ମୋର ତ ଏଠି ହେଉଛି ସଫାସଫି, ମୋର ପୁରା ଫୁଲ୍ ସଫାଇ ଅଭିଯାନ। ମର୍ଣ୍ଣିଂର ପୋଛା ଲାଗିନି, ତ ପୁରା କ୍ଲିନ୍ କରିବି। ଆଉ କ୍ଲିନ୍ କରିକି ରୋଷେଇବାସ ଅଛି, ବର୍ତ୍ତନ ଫର୍ତ୍ତନ ଅଛି, ଏମିତି ଆଉ। ଖରା ବହୁତ ସୁନ୍ଦର ହେଇଛି ଆଜି, ବହୁତ ତେଜ ଖରା। ଭାଇର ସବୁ ଲଗେଜ ଫଗେଜ ଅଛି, କାଲିକି ସେ ପଳେଇଯିବ। ସେ ତା ସବୁ ଏଇଠି ସାମାନ ଆଣୁଛି, କିଛି କିଛି ନେଇକି ଯିବ ବାହାରକୁ। ଏଠି ଯାଇଛି ବାହାରକୁ ଫିର ସେ। ଆଉ କିଚେନ୍ ଅବସ୍ଥା ଦେଖନ୍ତୁ। ସକାଳ ମର୍ଣ୍ଣିଂରେ ପକୋଡ଼ି ଖିଆ ସରିଲା ନା, ଆଉ ପକୋଡ଼ି ଖାଇସାରିକି ଆଉ ସବୁ କାମ କରା ସରିଗଲି। କିଚେନ୍ ସଫା କରିବି, ସବୁ ବର୍ତ୍ତନ ଫର୍ତ୍ତନ ଧୋଇବି। ଆଉ ମର୍ଣ୍ଣିଂରେ ତ ମତଲବ ଗାଧୁଆ ଦେଇକି ଆସିକି ରୋଷେଇବାସ କରିଥିଲି। ତାପରେ ଭାତ ରୋଷେଇ କରିବି, ମତଲବ ଭାତ ତରକାରୀ ହେବ, କାହିଁକି ଭାଇ ଖାଇବ, ସମସ୍ତେ ଅଛନ୍ତି 7ଟାର। ଆଉ ଏମିତି କାମ ଚାଲିଛି ମୋର। ଆଉ ତାପରେ ଉପର ମେସିନ୍ ଚାଲିଛି, କପଡ଼ା କାଚା ହେଉଛି। ଖରା ପ୍ରବଳ ହେଇଛି। ଚାଲନ୍ତୁ କାମ ଫାମ ସାରି। ଆଉ ଦେଖନ୍ତୁ ଖରା କେତେ ତେଜ। ଜଣେ ଗୀତ ଗାଉଛି। ଖରା ହେଇଛି, ଖରା ଠିକ ପଡ଼ିଯା। ହୁଁ, ସେଠି ବାପ ଝିଅ ତାର କିସ କାମ କରୁଛନ୍ତି, ସବୁ ବସି ହିସାବ କିତାବ କିସ କରୁଛନ୍ତି। ଆଉ ମୋର ହେଉଛି ଖାଇବା ଦବା ଡ୍ୟୁଟି, ଆଉ ରୋଷେଇ କରା ଡ୍ୟୁଟି, ସାଫ ସଫାଇର ଡ୍ୟୁଟି, ମୋର ହେଉଛି ଏସବୁ ଘର କାମ। ଆଉ ନା କି ଖୁସି ଖୁସିରେ ମାନେ ମୋର ହେଉଛି ସଫାଇ ଅଭିୟାନ କିସ।
आप मोदी जी के साथ रहो, स्वच्छ भारत अभियान।
तो जा मोदी जी के साथ रहा करो ନା। ସକାଳୁ ପୋଛା ଲାଗିଯାଏ, କିନ୍ତୁ ଯଦି ପୋଛା ଲଗେଇକି ଆସିବି ନା ତ ଟାଇମ୍ ଲାଗିଯାଏ। ତ ମୁଁ ଆଗେ ଖାଇତେ ସବୁ ରୋଷେଇ ବାସ କରି ଖାଇବା ଦେଇଦିଏ। ଏଠି ପୋଛା ଫୋଛା ଲାଗିଯିବ, ଏଠି ବର୍ତ୍ତନ ଧୋଇବି, ତାପରେ ଏଠି ରୋଷେଇ ସବଜି ଫବଜି କାଟି ରୋଷେଇ ବସିବି। ଆଉ ଏତେ ସାରା ବର୍ତ୍ତନ ହୋଇଛି ପୁରା, ବର୍ତ୍ତନ ଫର୍ତ୍ତନ ଧୋଇବି, ସଫାସଫି କରିବି, ବହୁତ ସାରା କାମ। ଟାଇମ୍ ମିଳେନି, ବାସ୍ ସେତିକି ଟିକେ ମଜାମସ୍ତି କଲେ। ଆଉ ଚାଲନ୍ତୁ କାମ ସାରି, ବହୁତ ସାରା କାମ ପଡ଼ୁଛି ଦେଖନ୍ତୁ। ଫାଇନାଲି ସାଙ୍ଗମାନେ, ଆମ ରୋଷେଇ ବି ଷ୍ଟାର୍ଟ ହେଇସାରିଛି, ମାନେ ହେଇଗଲାଣି। ଖିଆ ପାଇଁ ଆଳୁ ଗୋବି କଷା।
दाल है।
ହଁ, ଦାଲ ନା ବା ଛौंक ଲଗାନା। ଏଠି ହେଉଛି ଆଳୁ ଭଜା।
मम्मी।
ନା ଇଏ କଡ଼ାଟା ଇଏ ହେଇଯିବ। ଆଉ ତା ସାଙ୍ଗେ ସ୍ପେଶାଲ ଯେ ଭାଇ ଆଣିଥିଲା କଇଁତ, ଏବେ କଇଁତ ଚଟୁଣି ଏଇନେ ସବୁ ପକେଇଦେମି, ଦେଇକିନା ସବୁ କିସ କରିମି ନା ଗିଲାସ ରଖି ସବୁ
मिक्स करो अंडे की तरह।
ଟେଷ୍ଟି ଜିନିଷ ଏଇଟା ଦେଇକି ତ ଭାତ ଉଡ଼ି ଚାଲିବ। ସବୁଠୁ ଫେଭରେଟ୍ ଜିନିଷ। ଏଇନା କଞ୍ଚା ଲଙ୍କା, ଟିକେ ଚିନି, ଟିକେ ଜିରା। ତାପରେ ଏଇନେ ଟିକେ କିଛି କଞ୍ଚା ଲଙ୍କା ବୁଝିଲା, ବାସ୍ କଞ୍ଚା ଲଙ୍କା। ତାପରେ ହାଲକା ଏଇନ ଜିରା ପାଉଡର, ଧନିଆ ପତ୍ର ଦେନେ ଇଏ ଖାବନି, କୁନାଟା ଖାବନି। ଆଉ ଲାଷ୍ଟରେ ଲୁଣ ଦେବା। ଆଉ ଏଇନା ସବୁ ଆଡ଼୍ କରିଦେଇଛି, ଏଇନା ହାଲକା ଫୁଟା ହେବ। ଇଏ ଦେଖି ଆସେ। ସେଣ୍ଟ ମାନେ ପୁରା ପାଟି ନାଳ कैसे बाबू का
क्या? डांस करता है।
এরকম মানে ইয়ে করি কি না দেখ ଷ୍ଟାଚୁ ହେଇଛି ଆଜି ପୁରା ଖାଇବା ପୁରା ଶୋଇ ଶୋଇ।
बाबू बाबू।
ଟିକେ ଚାଖି ଦେଖି।
बाबू।
ଚିନିଟା।
मोगो माँ को छेड़ दिया। क्या हो गया अचानक से? ये पागल हो गया।
दोनों को लड़ाई का गुरु है।
काटनी।
ये मोबाइल ପାଇଁ ପରେଶାନ ରଖାଉଛି ସେଠିକି ଲାଗି ଦେ ତାକୁ।
कढ़ाई से शादी में बारिश हो गई।
इन लोग के बात सुनो। ଇଏ ଦେଖନ୍ତୁ, ଏଇନା ଆଉ ଟିକେ ଧନିଆ ପତ୍ର ସିନା, କିନ୍ତୁ ଭଞ୍ଜା ଛୁଆ ଖାଇବେନି ତ ଭଲସେ ସବୁ ଆଉ ଟିକେ ମାନେ ଦେଇକି ଭଲସେ ଏମିତି ଇଏ କଲେ ଦବ। ଆଉ ବନିଯିବ ଚଟଣି। ଦେଖ।
उसके कुछ इम्पोर्टेंट में बारिश हो जाएगी।
ଏଇଠି ସବୁ ଶିଖିଛୁ ନା। ପକୋଡ଼ା ଦେଖନ୍ତୁ, ଆଳୁ ଚପ୍, ଖାଲି ଡାଲିରେ ଛୁଙ୍କ ଲଗେଇବି, ଭଜା ହେଇଗଲାନି, ନିରାମିଷ ଆଉ ନା। ଗରମ ଗରମ ଖିଆ ଦିଆ ହବ, ପୁରା ଗରମ ଗରମ ସବଜି ବନିଯିବ, ତାପରେ କଇଁତ ଚଟୁଣି କି ଭାତ ପୁରା ଶହେ ଶହେ ଉଡ଼ିବ। ଆଉ ତ ଫାଇନାଲି ସାଙ୍ଗମାନେ, ଆମର ଖିଆ ମତଲବ ଖାଇବା ଶୁରୁ ହେଇସାରିଛି। କଇଁତ ଚଟୁଣି ଆଉ ଗୋବି ଆଳୁ କଷା, ଆଳୁ ଭଜା, ଆଳୁ ଚପ୍, ପକୋଡ଼ି। ଝିଅ ମୁଁ ବସିଛେ, କାହିଁକିନା ସେମାନେ ସମସ୍ତେ ଘରେ ଭିତରେ ବସିଛନ୍ତି। ଚାଲିଆ ଟିକେ ହାତେ ବନ୍ଦ।
ये
बैठ जाओ खाने के लिए। ଆଉ ଜଣେ ତ ପୁରା ଖାଇବାର ପରେ ମୋବାଇଲ ପୁରା ଦେଶୀ ଦେଶୀ ପୁରା ଆଇଟମ୍।
चुप चुप कर।
ହେଲେ ପକଡ଼ିବ ଭାତଟା, ଏଇଟା ବାସି ଭାତ ଲାଗୁଛି। ଗୁଳେଇ ଦେ। ऐसे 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 मिला।
मिला।
ହଁ, ତ ସେଠି ଜାଗା ହଉନି, ସମସ୍ତେ ବସନ୍। ତାପରେ ଆମର ଏଠି ସମସ୍ତେ ବସିଛେ। ଆଉ ଏଟା ଖାଉଛ କଞ୍ଚା ଚଟଣି।
ଖାओ ଖାओ।
କଞ୍ଚା ଏ ଲାଲ ଲାଲ ମିର୍ଚ ଦେଖୁଛ, ଟେଷ୍ଟି ନା। ଆଳୁ ଭାଜି ଖାଇବା ସେମାନେ କଞ୍ଚା ଚଟଣି ଖାଇନ। ଆଳୁ ଚପ୍, ପିଆଜି ଆଉ ଗୋବି ଆଳୁ ଭାଜି।